ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯାହାକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନରେ ଆଉ କିଛି ଅପଡ଼େଟ୍। ତେବେ କେବେ ଏହି ଲ୍ୟାପଟପ୍ଟି ଆସିବ, ଏଇ ଭିଡ଼ିଓଟି ଦେଖିବା ପରେ ଆପଣ ନିଜେ ମଧ୍ୟ ଅନୁମାନ ଲଗାଇ ପାରିବେ ଏହି ମାସ ଭିତରେ ଲ୍ୟାପଟପ୍ଟି ଆସିଯିବ ଏବଂ ଲ୍ୟାପଟପ୍ କେଉଁ ୱେବସାଇଟ୍ରେ ଆସିବ, ଯାହାକି ଓଡ଼ିଶା ସରକାରଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏବଂ ଅନ୍ୟାନ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ୱେବସାଇଟ୍ ଚେଞ୍ଜ ହେଇଛି। କେଉଁ ୱେବସାଇଟ୍ରେ ଆପଣ ଲ୍ୟାପଟପ୍ ଲିଷ୍ଟ ଆସିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ଏ ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ଟେକ୍ସାଲ ଆପ୍। ଏହା ଏକ ବହୁତ ଭଲ ଗେମିଂ ଆପ୍। ଯଦି ଆପଣଙ୍କର IQ level ଭଲ ଥାଏ, ତେବେ ଏଥିରେ ଆପଣ ପ୍ରେଡ଼ିକ୍ସନ୍ କରି ଗେମ୍ ଖେଳି 10 ଟଙ୍କା ଲଗାଇଲେ, ଆପଣ ଯଦି ପ୍ରେଡ଼ିକ୍ସନ୍ରେ ଜିତୁଛନ୍ତି, ତେବେ ଆପଣଙ୍କୁ ଏହାର 9 ଗୁଣା ଅର୍ଥାତ୍ 90 ଟଙ୍କା ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତୁରନ୍ତ ଏଇଠାରୁ ଡାଉନଲୋଡ଼ କରି ମୋ ରେଫରାଲ୍ କୋଡ଼୍ ୟୁଜ୍ କରିଦିଅନ୍ତୁ ଏବଂ ସାଇନ୍ ଅପ୍ କରିବା ମାତ୍ରେ ଆପଣଙ୍କୁ ତୁରନ୍ତ ମିଳିଯିବ 20 ଟଙ୍କା ଏବଂ ପ୍ରତ୍ୟେକ ରେଫରରେ ଆପଣଙ୍କୁ 10 ଟଙ୍କା ମିଳିଯିବ।
ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ କି ସାର୍ କୁହନ୍ତୁ, ମୋର ଏତିକି ପରସେଣ୍ଟ ମାର୍କ ରହିଛି, ମୋତେ ଲ୍ୟାପଟପ୍ ମିଳିବ କି ନାହିଁ? ତେବେ ମୁଁ ଆଜି ଫାଇନାଲ୍ କରି କହିଦେଉଛି, ଯେଉଁମାନେ ଜେନେରାଲ୍ କାଷ୍ଟର ପିଲା, ସେମାନେ ଯଦି 70 ଉପରକୁ କିମ୍ବା 80% ଆଭରେଜ୍ ମାର୍କ ରଖିଥିବେ, ସେମାନଙ୍କର ଚାନ୍ସ 95% ଅଛି ଲ୍ୟାପଟପ୍ ମିଳିବାର। ଏବଂ ଯେଉଁମାନେ ST କାଷ୍ଟର, ସେମାନଙ୍କ କଥା କିଛି କହିହେବ ନାହିଁ, କାରଣ ସେମାନଙ୍କୁ 230, 240ରେ ମଧ୍ୟ ଲ୍ୟାପଟପ୍ ମିଳିଯିବ। ST caste ପିଲା ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯେଉଁମାନେ ହେଲେ SC caste, SC କାଷ୍ଟରେ ଆପଣଙ୍କୁ 60%ରେ ମଧ୍ୟ ଲ୍ୟାପଟପ୍ ମିଳିଯିବ। ତେବେ ଆପଣଙ୍କର ଇଏ ଥିଲା ଇନଫର୍ମେସନ୍। ଏଇଭଳି କଟଅଫ୍ ଆପଣଙ୍କର ପ୍ରତିବର୍ଷ ଯାଇଥାଏ। ଏବର୍ଷର କ୍ଲେମ୍ ଲିଷ୍ଟଟି ଫେବୃଆରୀ ମାସ ଲାଷ୍ଟ କିମ୍ବା ମାର୍ଚ୍ଚ ମାସର ଫାଷ୍ଟ ଆସିବାର ଅଛି। ତେବେ ସେଇ ଡେଟ୍ ଆମେ ଅପେକ୍ଷା କରୁଛୁ କେବେ ଆସିବ। ତେବେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଡିକ୍ଲେୟାର ମଧ୍ୟ ହୋଇସାରିଛି, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଏକ ନୂଆ ୱେବସାଇଟ୍ରେ ଆସିବ ବୋଲି। ଏବଂ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ ଏବଂ ଅପସନାଲ୍ ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଛି ଏବଂ ଯେଉଁଦିନ ଆପଣଙ୍କର +2ର ରିଚେକିଂ ରେଜଲ୍ଟ ବାହାରିଯିବ, ତାହାର ଗୋଟେ ମାସ ଅର୍ଥାତ୍ ଦେଢ଼ ମାସ ପରେ ଆପଣଙ୍କର କ୍ଲେମ୍ ଲିଷ୍ଟ ଆସିବ। କାହିଁକିନା ରିଚେକିଂ ରେଜଲ୍ଟ ଆସିବା ପରେ ସେଇ ଅନୁସାରେ କେଉଁ କେଉଁ ପିଲାକୁ ଲ୍ୟାପଟପ୍ ମିଳିବ, ସେଇଟା ସ୍ଥିର କରାଯିବ। ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତିବର୍ଷ ଲ୍ୟାପଟପ୍ DHEodisha.government.in ୱେବସାଇଟ୍ରେ ବାହାରିଥାଏ, କିନ୍ତୁ ଏହି ବର୍ଷ ରାଜ୍ୟ ସରକାର ଯାହାକି ଏହି ୱେବସାଇଟ୍କୁ ପରିବର୍ତ୍ତନ କରିଦେଇଛନ୍ତି, ww.dhei.odisha.government.in ବୋଲି ପରିବର୍ତ୍ତନ କରିଦେଇଛନ୍ତି। ତେବେ ଏହି ୱେବସାଇଟ୍ରେ ଆପଣ ଯାଇ ପୁରା ଲ୍ୟାପଟପ୍ର ଲିଷ୍ଟ ଚେକ୍ କରିପାରିବେ, ଯେପରି ଆପଣ ପୂର୍ବ ୱେବସାଇଟ୍ରେ କରୁଥିଲେ, କିନ୍ତୁ ଏଥିରେ ଅଧିକ ଫିଚର୍ ଦେଇଛି। ପୁରା ଓଡ଼ିଶାର ଶିକ୍ଷା ବିଭାଗ ଉପରେ ଆପଣ ବିସ୍ତୃତ ବିବରଣୀ ପାଇପାରିବେ ଏହି ଗୋଟାଏ ୱେବସାଇଟ୍ରେ। ତେବେ ଆଜି ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଯାଇ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁଠୁ ଲାଟେଷ୍ଟ ଇନଫର୍ମେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆସିଥାଏ ସବୁଠୁ ପ୍ରଥମେ।